ଜୟ ଜଗନ୍ନାଥ। ବିଘ୍ନହର୍ତ୍ତା, ସକଳ ବିଘ୍ନକୁ ଯିଏ ନାଶ କରନ୍ତି, ସକଳ ଅରିଷ୍ଟକୁ ଯିଏ ଖଣ୍ଡନ କରନ୍ତି, ମଙ୍ଗଳକର୍ତ୍ତା, ମଙ୍ଗଳ ବିଧାତା ଗଜାନନ ଗୌରୀନନ୍ଦନ ଗଣେଶଙ୍କୁ ଦୁବଘାସ କ'ଣ ପାଇଁ ଅର୍ପଣ କରାଯାଏ? ଏ ଦୁର୍ବାଦଳ ଅର୍ପଣ କଲେ କ'ଣ ପାଇଁ ଗଜାନନ ଗୌରୀନନ୍ଦନ ଗଣେଶ ଏତେ ପ୍ରସନ୍ନ ହୁଅନ୍ତି? ଏହାର ପୌରାଣିକ ଗୋଟେ କଥା ରହିଛି। ଅନଳାସୁରର ଦୌରାତ୍ମ୍ୟ ଏତେ ମାତ୍ରାରେ ବଢ଼ିବାକୁ ଲାଗିଲା ଯେ ସିଦ୍ଧ ଗନ୍ଧର୍ବ ଦେବତାଙ୍କ ଅତିଷ୍ଠ ହୋଇଗଲେ ତାର ଦୌରାତ୍ମ୍ୟରେ। ସମସ୍ତେ ସମ୍ମିଳିତ ହୋଇ ଯେତେବେଳେ ଦେବଦେବ ମହାଦେବଙ୍କ ପାଖକୁ ଗଲେ, ଅନଳାସୁର କିଭଳି ବଧ ହେବ, ତାର ଦୌରାତ୍ମ୍ୟ ଆଉ ଅସହ୍ୟ ହେଲାଣି। ସେତେବେଳେ ମହାଦେବ କହିଥିଲେ ଯେ ଗଜାନନ ଗୌରୀନନ୍ଦନ ଗଣେଶ ହିଁ କେବଳ ଅନଳାସୁରକୁ ବଧ କରିପାରିବେ। ଅନଳାସୁରକୁ ଗଜାନନ ଗୌରୀନନ୍ଦନ କ'ଣ କରିଥିଲେ ନା ଗିଳି ଦେଇଥିଲେ, ଯାହାଫଳରେ ତାଙ୍କ ପେଟରେ ବହୁତ ଭାବରେ ଜ୍ୱାଳା ହେବାକୁ ଲାଗିଲା, ପୀଡ଼ା ହେବାକୁ ଲାଗିଲା। ସେ ପୀଡ଼ାରୁ ରକ୍ଷା ପାଇବା ପାଇଁ ସମସ୍ତ ଦେବାଦେବୀ ବହୁତ ନିଷ୍କର୍ଷ ବାହାର କଲେ, କିନ୍ତୁ ସେଥିରେ ସଫଳ ହେଲେ ନାହିଁ। ଋଷି କଶ୍ୟପ କ'ଣ କରିଥିଲେ ନା ଏଇ ଦୁବ ଘାସକୁ ଗଣ୍ଠି ପକାଇ ତାଙ୍କୁ ଖାଇବାକୁ ଦେଇଥିଲେ। ତାକୁ ଖାଇବା ମାତ୍ରେ ହିଁ ଗଣେଶଙ୍କର ପେଟ ବ୍ୟଥା କମିଯାଇଥିଲା। ସେବେଠାରୁ ହିଁ ଗଣେଶଙ୍କୁ ଦୁର୍ବାଦଳ ଅର୍ପଣ କରିବାର ପରମ୍ପରା ସୃଷ୍ଟି ହେଲା। ଆଉ ସେଇଦିନ ହିଁ ଗଜାନନ ଗୌରୀନନ୍ଦନ ଗଣେଶ କହିଥିଲେ ଯେ ମୋତେ ଯିଏ ଏଇ ଦୁର୍ବାଦଳ, ଏଇ ଦୁବ ଘାସକୁ ଯିଏ ଅର୍ପଣ କରିବ, ସେ ମନୋବାଞ୍ଛିତ ଫଳ ନିଶ୍ଚିନ୍ତ ପାଇବ। 21ଟା ଗଣ୍ଠି ପକାଇ ଯିଏ ଏଇ ଘାସ ଦୁବ ଘାସକୁ ମୋତେ ଅର୍ପଣ କରିବ। ସେବେଠାରୁ ଦୁବ ଘାସଟିଏ ଅର୍ପଣ କରିଦେଲେ ଗଜାନନ ଗୌରୀନନ୍ଦନ ଗଣେଶ ବହୁତ ଖୁସି ହୋଇଯାଆନ୍ତି। ଆଉ ବୁଧବାର ଏଇଥିପାଇଁ ବୁଧବାରଟି ସମର୍ପିତ ଗଣେଶ ଭଗବାନଙ୍କୁ। ବୁଧବାର ଦିନ କୌଣସି ବ୍ୟକ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ ଯଦି 21ଟି ଦୁବ ଘାସ ବିଡ଼ା କରିକି 21ଟି ଗଣ୍ଠି ପକାଇ ଯଦି ଗଜାନନ ଗୌରୀନନ୍ଦନ ଗଣେଶଙ୍କୁ ଅର୍ପଣ କରେ, ତାର ମନୋବାଞ୍ଛା ନିଶ୍ଚିନ୍ତ ପୂରଣ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।